ତେବେ ବର୍ତ୍ତମାନ ବୁଲବୁଲର ସ୍ଥିତି କ'ଣ, ଏନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ଅପଡେଟ୍ ଦିଆଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବୁଲବୁଲ ସମ୍ପର୍କରେ ଏବେ ଅଧିକ ଅପଡେଟ୍ କ'ଣ ଦେଉଛି ପାଣିପାଗ ବିଭାଗ? ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ଅଛି? ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ? କୋଉ କୋଉ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି? କାରଣ ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଗଲାଣି।
ନିଶ୍ଚୟ ରୂପେ ପୂଜା, କେବଳ ପାରାଦୀପ କେନ୍ଦ୍ରାପଡ଼ା ନୁହେଁ, ବାଲେଶ୍ୱର ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତ ସ୍ଥାନଗୁଡ଼ିକରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ୱାର୍ଣ୍ଣିଂ ଜାରି କରାଯାଇଥିଲା ସେସବୁ ଅଞ୍ଚଳରେ ବର୍ତ୍ତମାନ ପବନର ତୀବ୍ରତା ଏବଂ ବ୍ୟଗ୍ରତା ମଧ୍ୟ ବଢ଼ିଲାଣି। ଭୁବନେଶ୍ୱରରେ ମଧ୍ୟ ସକାଳୁ ଧୀରେ ଧୀରେ ୱିଣ୍ଡ ଫ୍ଲୋ ବଢ଼ି ବଢ଼ି ଚାଲିଛି। ସିଧାସଳଖ ଆଲୋଚନା କରିବା, ପାଣିପାଗ ବିଭାଗର ଆମ ସହିତ ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି, ସାଇଣ୍ଟିଷ୍ଟ ଯିଏ ରହିଛନ୍ତି। କ'ଣ ରହିଛି ବର୍ତ୍ତମାନ ବୁଲବୁଲର ସ୍ଥିତି?
ବୁଲବୁଲ ବର୍ତ୍ତମାନ ଯୋଉଟା ଆପଣ ଥିଲା ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗ ପାରିପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିଲା, ଯୋଉଟା ଲାଷ୍ଟ 6 ଘଣ୍ଟାରେ 8 କିଲୋମିଟର ବେଗରେ ଗତି କରିଛି, ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ତାର ଯୋଉ ଗତି କରିବା ପରେ ଆପଣଙ୍କର ଯୋଉ ନିୟରେଷ୍ଟ ଲୋକେସନ ଆମେ ଯୋଉଟା ଅନୁମାନ କରାଯାଉଛି ପାରାଦୀପ, ଯୋଉଟାକି ସେଇଟା ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରରେ ବର୍ତ୍ତମାନ ତାର ଅବସ୍ଥିତି ଅଛି। ତ ତାର ପ୍ରଭାବରେ ଯେହେତୁ ଆଉଟର ବ୍ୟାଣ୍ଡ ଆମର ଓଡ଼ିଶା ଆଡ଼କୁ ଆପ୍ରୋଚ୍ କରୁଛି, ତାର ପ୍ରଭାବରେ ଆପଣ ଯୋଉଟାକି ବର୍ତ୍ତମାନ ଲକ୍ଷ୍ୟ କରୁଥିବେ କି ଆପଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତଥା ଉପକୂଳ ଆମର ଯୋଉଟା ୱାର୍ଣ୍ଣିଂ ଜାରି ହେଇଥିଲା କି କୋଷ୍ଟାଲ ବେଲ୍ଟରେ ଆପଣ ମୋଷ୍ଟଲି କୋଷ୍ଟାଲ ବେଲ୍ଟରେ ଆପଣଙ୍କର ବର୍ଷାର ପରିମାଣ ରହିବ ଆଜି, ଏବଂ ଯୋଉଟାକି ଆପଣଙ୍କର ଯୋଉ ରହିଲା।
ବର୍ତ୍ତମାନ ସାର୍ କିଛି ରିପୋର୍ଟ ଆପଣଙ୍କ ପାଖକୁ ଆସିଲାଣି ଯେ କୋଉ କୋଉ ଅଞ୍ଚଳରେ ବର୍ଷା ଷ୍ଟାର୍ଟ ହେଲାଣି? ଯେହେତୁ 8 ତାରିଖରେ ୱାର୍ଣ୍ଣିଂ ଦିଆଯାଇଛି, 8, 9 2 ଦିନ ୱିଣ୍ଡ ଫ୍ଲୋ ମଧ୍ୟ ବଢି ବଢି ଚାଲିଛି। ଆମେ ଭୁବନେଶ୍ୱରରେ ବି ଦେଖୁଛେ କ୍ଲାଉଡି ସ୍କାଏ ରହିଛି, ତ କୋଉ କିଛି ଲୋକେସନରୁ ଆସିଲାଣି ଯେ କୋଉଠି ବର୍ଷା ବର୍ତ୍ତମାନ ଆରମ୍ଭ ହେଲାଣି?
ଯେହେତୁ ବର୍ତ୍ତମାନ ଆମର ଅବଜରଭେସନର ଏଇଟା ଟାଇମ୍ ତ ଆସିନି, ଆପଣ ହସ୍ତଗତ ହେଇନି, କିନ୍ତୁ ଆମର ଯୋଉଟାକି ଆମେ ସାଟେଲାଇଟ୍ ପିକ୍ଚର ତଥା ଆମର ରାଡାର ଇମେଜ ଯୋଉଟା ଦେଖୁଥିଲୁ, ବର୍ତ୍ତମାନ ଓଡ଼ିଶାର କୋଷ୍ଟାଲ ବେଲ୍ଟ ଯୋଉଟା ଆମର ୱାର୍ଣ୍ଣିଂ ଜାରି ହେଇଥିଲା ସେ ଅଞ୍ଚଳରେ ବର୍ଷାର ପରିମାଣ ନିଶ୍ଚିତ ଭାବରେ ରହିବ, କାରଣ ସାଟେଲାଇଟ୍ ଇମେଜରୁ ଆମେ ଯାହା ଆନାଲିସିସ୍ କରୁଥିଲୁ ତ ବର୍ଷାର ପରିମାଣ ରହିବ ନିଶ୍ଚିତ ଭାବରେ।
ଯଦି ଆମେ ଦେଖିବା ଲ୍ୟାଣ୍ଡଫଲ୍ ନେଇ କିଛି ଫାଇନାଲାଇଜ ହେଲାଣି ଯେ ପ୍ରକୃତ ପକ୍ଷେ ଲ୍ୟାଣ୍ଡଫଲ୍ କୋଉଠି କରିବ? ଯଦିଓ ଓଡ଼ିଶା କୋଷ୍ଟ ଦେଇ ଏହା ଯାଉଛି, କିନ୍ତୁ ଲ୍ୟାଣ୍ଡଫଲ୍ ନେଇକି ମଧ୍ୟ କୁହାଯାଉଛି ବାଂଲାଦେଶ ୱେଷ୍ଟବେଙ୍ଗଲ ମଝି ଅଞ୍ଚଳରେ କୋଉଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ କିଛି ପର୍ଟିକୁଲାର ପ୍ଲେସ୍ ମଧ୍ୟ ପାଣିପାଗ ବିଭାଗ ତରଫରୁ କିଛି ଡିସାଇଡ୍ ହେଲାଣି କୋଉଠି ପ୍ରକୃତ ଲ୍ୟାଣ୍ଡଫଲ୍ କରୁଛି?
ଆକ୍ଚୁଆଲି ଆମର ଲ୍ୟାଣ୍ଡଫଲ୍ ଲୋକେସନ ତ ଏକ୍ଜାକ୍ଟ ଲୋକେସନ, କିନ୍ତୁ ଆମର ଯୋଉଟା ରହୁଛି, ଆମର ଯୋଉ ଏରିଆ ରହୁଛି ଆପଣଙ୍କର, ସେଇଟା ହେଉଛି ସାଗର ଆଇଲ୍ୟାଣ୍ଡ ଆମର ୱେଷ୍ଟବେଙ୍ଗଲ ଆଉ ଖେପୁପୁରା ଯୋଉଟା ବାଂଲାଦେଶ ରହୁଛି, ତା ମଧ୍ୟରେ 10 ତାରିଖ ଆର୍ଲି ଆୱାର୍ସରେ ଆମେ ଅନୁମାନ କରାଯାଉଛି ଯେ ଲ୍ୟାଣ୍ଡଫଲ୍ ହେବ ବୋଲି ତାର।
ଲ୍ୟାଣ୍ଡଫଲ୍ କରିବା ସମୟରେ ସେତେବେଳେ ଓଡ଼ିଶା ଉପରେ ପ୍ରଭାବ ଅଧିକ ବେଶୀ ରହିବ?
ନା, ଯେହେତୁ ବର୍ତ୍ତମାନ ଓଡ଼ିଶା ଠାରୁ ଏଇ ଯୋଉ ଲୋକେସନ ଲ୍ୟାଣ୍ଡଫଲ୍ ଲୋକେସନ ବହୁତ ଦୂରରେ ରହୁଛି, ଆପଣ 10 ତାରିଖ ଆମର ରହୁଛି ଆମର ଲ୍ୟାଣ୍ଡଫଲ୍ ଏରିଆ, ଆମର ମ୍ୟାକ୍ସିମମ୍ ଯୋଉ ଓଡ଼ିଶାର ଅନୁଭୂତି ହେବ ଏହାର ପ୍ରଭାବ 9 ତାରିଖରେ ଏହାର ପ୍ରଭାବ ଅନୁଭୂତ ହେବ।
ଆଜି ତ ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ୱିଣ୍ଡ ଫ୍ଲୋ ଷ୍ଟାର୍ଟ ହେଇଯାଇଛି। ଏଇ ବର୍ଷାର ମାତ୍ରା ଏବଂ ଯୋଉ ପବନର ବେଗ କେତେ ଆଉ ରହିବ, ଆସନ୍ତାକାଲି କେତେବେଳେ ସମୟ ପର୍ଯ୍ୟନ୍ତ ରହିପାରିବ?
ଆମର ବର୍ତ୍ତମାନ ଯୋଉଟା ଥିଲା କି ଆମର କୋଷ୍ଟାଲ ବେଲ୍ଟରେ 35ରୁ 45 ମ୍ୟାକ୍ସିମମ୍ ଗଷ୍ଟିଂ ରହୁଛି ଆପଣଙ୍କର 55 ପର୍ଯ୍ୟନ୍ତ, ଯୋଉଟାକି ବିକମିଂ ସ୍କ୍ୱାଲି ହେବ, ଯୋଉଟାକି ଆପଣ ପବନର ଦିଗଟା କଣ୍ଟିନ୍ୟୁଅସ୍ ପରିବର୍ତ୍ତନ ହେବ ଆମେ ଅନୁମାନ କରାହେଉଛୁ। 45ରୁ 55, 65 ରହିବ ଗଷ୍ଟିଂ, ଯୋଉଟା ସ୍କ୍ୱାଲି ହେବ ଆପଣଙ୍କର। ଆଫ୍ଟରନୁନ୍ରୁ ଆପଣ ଆଜି ଆଫ୍ଟରନୁନ୍ରୁ କୋଷ୍ଟାଲ ବେଲ୍ଟରେ ମୋଷ୍ଟଲି ଆପଣ ଅନୁଭବ କରିପାରିବେ। ଗଞ୍ଜାମ ରହିଲା, ପୁରୀ ରହିଲା, ଆଉ ଜଗତସିଂହପୁର ଯେଉଁ ତିନୋଟି ଜିଲ୍ଲା ରହିଲା ଆପଣଙ୍କର 50ରୁ 60 ରହିବ ପବନ। ଏବଂ ଆସନ୍ତାକାଲି ଯୋଉଟାକି ଆମେ ଅନୁମାନ କରାଯାଉ 80ରୁ 90 maximum gusting up to 100 ରହିବ।
ଯୋଉ କଚ୍ଚା ଘର କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟ କଥା କୁହନ୍ତୁ, ସେ ସବୁ ଅଞ୍ଚଳ ଜିନିଷ ମଧ୍ୟ ଉପୁଡ଼ିବା ନେଇ ଅନେକ ଗୁଡ଼ିଏ ଭୟ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ସେ ସବୁ ଜିନିଷ ଆମେ ଦେଖିଛୁ ପବନ ଅତ୍ୟଧିକ ହେବା ସମୟରେ ଉପୁଡ଼ିଥାଏ। ପାର୍ଟିକୁଲାରଲି କୋଉ କୋଉ ଏରିଆରେ ହେବ ସେ ସବୁ ଜିନିଷ?
ଆମର ଯେହେତୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଆଉ ଆସନ୍ତା 12 ଘଣ୍ଟା ଯାଏ ସେଇଟା ରହିବ କଣ୍ଟିନ୍ୟୁଅସ୍, ଆଉ 9 ତାରିଖ ସକାଳ ଯାଏ ଏଇଟା ମୁଭ୍ କରିବ ଆପଣଙ୍କର 12 ଘଣ୍ଟା ପରେ ସ୍ଲାଇଟଲି ନର୍ଥୱାର୍ଡ ମୁଭ୍ କରୁଛି। ତ ସେଇ 9 ତାରିଖ ପରେ ଆପଣ ଯୋଉଟା ଲୋକେସନଟା ରହୁଛି ନିୟରେଷ୍ଟ ଲୋକେସନ ରହିବ ଯୋଉଟା ପାରାଦୀପ, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ରହିବ। ତ ଆମର ମ୍ୟାକ୍ସିମମ୍ ଆମେ ଅନୁଭବ କରୁ ଯୋଉ ଅନୁମାନ କରାଯାଉଛି ରହିଲା ଜଗତସିଂହପୁର ରହିଲା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ଜିଲ୍ଲାମାନଙ୍କରେ ଆପଣଙ୍କ ପ୍ରଭାବ ଅନୁଭୂତ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ପୂଜା ସିଧାସଳଖ ଯାହା ଆମକୁ ପାଣିପାଗ ବିଭାଗର ଯିଏ ବିଶେଷଜ୍ଞ ରହିଛନ୍ତି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ପାଗ ତ ଆଜିଠାରୁ ହିଁ କୋହଲା ରହିବ ଏବଂ ବର୍ଷା ମଧ୍ୟ ଆରମ୍ଭ ହେବ ଏବଂ ଗଞ୍ଜାମ, ପୁରୀ ଏବଂ ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର।
ନିହାତି, କିନ୍ତୁ ଆସନ୍ତାକାଲି ହିଁ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ ଅଧିକ ସୂଚନା ଦେଉଥିଲେ।